अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଚୁପଚାପ ଚାଲ ଘରକୁ।
ସିଧୁ, ସିଧୁ, ଆରେ ଝିଲିକି ନେଇ କୁଆଡ଼େ ଯାଉଛୁ? ହେ ଭଗବାନ, କି ଅଜବ ପିଲା ଇଏ! ସତରେ ମୁଁ କିଛି ବୁଝିପାରୁନି।
ରୁଦ୍ର ଭାଇ, ମତେ ଲାଗୁଛି ଆଜି ଆମକୁ ରାତିରେ ଯେମିତି ହେଲେ ବି ସେଠିକି ଯିବାକୁ ପଡ଼ିବ, କାରଣ ମୁଁ ସିଓର ଯେ ଝିଲି ଭାଉଜ ସେଠିକି ନିଶ୍ଚୟ ଆସିବେ।
ସାରିକା, ମୋ କଥା ଟିକେ ଶୁଣ। ତମେ ଜମାରୁ ଆ ଭିତରେ ପଶ ନାହିଁ, ଏତେ ବଡ଼ ରିସ୍କ ନିଅନି, ଏଇଟା ପୁରା ଇଲିଗାଲ।
ରୁଦ୍ର ଭାଇ, ଏ ରିସ୍କ ମୁଁ ନେବି। ଆଉ ଯଦି ତମର କିଛି ପ୍ରୋବ୍ଲେମ୍ ଅଛି ତାହେଲେ ତମେ ଆସନି। ସେମିତିରେ ବି ଝିଲି ଭାଉଜ ତାଙ୍କ ଶ୍ୱଶୁରଙ୍କ ପାଇଁ ସିଧୁ ଭାଇଙ୍କ ବିରୁଦ୍ଧରେ ଯାଇକି ଏତେ ବଡ଼ ରିସ୍କ ନେଉଛନ୍ତି, ଆଉ ଆମେ କ'ଣ ତାଙ୍କ ପାଇଁ ଏତିକି ଟିକେ କରିପାରିବାନି?
ହଁ ସାରିକା ଦି, ମୁଁ ବି ତମ ସାଙ୍ଗରେ ଅଛି।
ହଁ ସାରିକା, ମୁଁ ବି ତୋ ସାଙ୍ଗରେ ଅଛି ଯଦି କିଛି ଦରକାର ପଡ଼େ।
ଏଇ କାମଟା ଭାରି ରିସ୍କି, I mean ବହୁତ ରିସ୍କ।
ଏ ଝିଲି ତମକୁ ଶେଷ ଥର ପାଇଁ କହୁଛି, ମତେ ଏଠୁ ଯିବାକୁ ଦିଅ।
ମୋ ମୁଣ୍ଡଟାକୁ ଗରମ କରନି କହିଦଉଛି। ତମେ ଏଇ ରୁମ୍ ଛଡ଼ା କୁଆଡ଼େ ବି ଯିବନି, ବୁଝିପାରିଲ?
ଏ ଝିଲି ନିଜକୁ ପୁମିଜି କରିଛି, ଅସଲ ରିପୋର୍ଟ ସିଏ ଖୋଜିକି ହିଁ ଦେଖେଇବ। ତମେ ଏ ଝିଲିକୁ ଯେତେ ଅଟକାଅ ନା କାହିଁକି, ଏ ଝିଲି ଜାଣିଛି ଗଣପତି ବାବା ତାକୁ ନିଶ୍ଚୟ ହେଲ୍ପ କରିବେ। ଆଉ ଆଜି ହିଁ ମୁଁ ସେଇ ପରୀକ୍ଷା କେନ୍ଦ୍ରକୁ ଯିବି।
ତାହେଲେ ମୁଁ ବି ଗୋଟେ କଥା କହୁଛି, ଶୁଣି ନିଅ। ଏ ସିଦ୍ଧାର୍ଥ ମହାପାତ୍ର ତମକୁ ଏଇ ରୁମ୍ରୁ କୁଆଡ଼େ ବି ଯିବାକୁ ଦବନି। Just mark my words.
Challenge! ଏ ଝିଲି ଜାଣିଛି ଜେଜେବାବୁଙ୍କ ନାତି ସବୁବେଳେ ଚ୍ୟାଲେଞ୍ଜ ଜିତି ଯାଆନ୍ତି, କିନ୍ତୁ ଏ ଝିଲି ନିଜକୁ ଆଜି ଚ୍ୟାଲେଞ୍ଜ କରୁଛି। ସିଏ ଆଜି ଏଇଠୁ ନିଶ୍ଚୟ ବାହାରିବ। ଯଦି ଏ ଝିଲି ଠିକ୍ ଥିବ ନା, ତାହେଲେ ଗଣପତି ବାବା ତାକୁ ନିଶ୍ଚୟ ହେଲ୍ପ କରିବେ। ଆଉ ଏ କଥା ଏ ଝିଲି ବହୁତ ଭଲ ଭାବରେ ଜାଣିଛି। ତମେ ଯିବ ନା ବାହାରକୁ ଯିବ ନା? ଯାଅ। ଏ ଝିଲି ତମକୁ କହୁଛି, ତାଲା ପକେଇକି ଯାଅ, କବାଟ ବନ୍ଦ କରିକି ଯାଅ, ବାହାରକୁ ଚାଲି ଯାଅ, ସାରା ରାତି ଯାଇକି ବାହାରେ ରୁହ।
Fair enough. Siddharth Mohapatra ବହୁତ ଜିଦ୍ଦି, ସିଦ୍ଧାର୍ଥ ମହାପାତ୍ର କାହା କଥା ଶୁଣେନି, ସିଦ୍ଧାର୍ଥ ମହାପାତ୍ରର ଇଗୋ ବହୁତ ଫାଇନ୍। କିନ୍ତୁ ଗୋଟେ କଥା କାନ ଖୋଲିକି ଶୁଣ ଝିଲି, ତମେ ଏ ରୁମ୍ ଛାଡ଼ିକି କୁଆଡ଼େ ବି ଯାଇପାରିବନି। ସେଟା ସିଦ୍ଧାର୍ଥ ମହାପାତ୍ରର challenge. Keep that in mind. ତମକୁ ସିଦ୍ଧାର୍ଥ ମହାପାତ୍ର କେବେ ବି କୋଉ ଚ୍ୟାଲେଞ୍ଜ ହାରେନି। ମୁଁ ବି ଦେଖିବି ତମେ ଏଠୁ କେମିତି ଯିବ।
ଗଣପତି ବାବା, ଟିଙ୍ଗାବାବୁ ତ ସତରେ ଏ ଝିଲିକୁ ବନ୍ଦ କରିକି ଚାଲିଗଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।